ଆଜି ସମସ୍ତ ସ୍କୁଲ ଏବଂ କଲେଜ ମାନଙ୍କରେ ବନ୍ଦେ ମାତରଂ, ସାମୁହିକ ବନ୍ଦେ ମାତରଂ ଗାନ ହୋଇଥିଲା। ଆମେ ମଧ୍ୟ ଫକୀରମୋହନ ଜୁନିୟର କଲେଜରେ ଉପସ୍ଥିତ ଥିଲୁ, ଯେଉଁଠି ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ସାମୁହିକ ବନ୍ଦେ ମାତରଂ ଗାନ କରିଥିଲେ। ତେବେ ଶପଥ ମଧ୍ୟ ତାପରେ ଶପଥ ପାଠ କରାଯାଇଥିଲା। ଆମେ ପ୍ରଶ୍ନ କରିବା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଲା?
ଆଜି ଆମର ନ୍ୟାସନାଲ୍ ୟୁଥ୍ ଡେ ଅବସରରେ କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ହୋଇଛି। ଆଉ ବର୍ତ୍ତମାନ ଆମେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍ ଗାନ କଲେ, ସଂକଳ୍ପ ନେଲେ ଏବଂ ପରବର୍ତ୍ତୀ ପ୍ରୋଗ୍ରାମ୍ ଅଛି ଯେଉଁ ଉକ୍ତ ଯେଉଁ ଯେଉଁ କମ୍ପିଟିସନ୍ ହେଇଥିଲା ତାର ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍।
ସଂକଳ୍ପ କ'ଣ ନେଲେ?
ମାନେ କିଭଳି ଭାବରେ ଆମେ ବିଦେଶୀ ବର୍ଜନ କରି ସ୍ୱଦେଶୀ ଆପଣାଇବା ସେ ବିଷୟରେ, ଏବଂ କିଭଳି ଭାବରେ ଆମର ଗ୍ରାମରେ ଯେପରି ଭାବରେ କଳାକୃତିକୁ ଆମେ କିଭଳି ସମୃଦ୍ଧ କରିବା, ସେଇ ସବୁ ଉପରେ ଆମେ ଶପଥ ନେଲେ।
ଶପଥ ନେଲେ। ଆମେ ଆଲୋଚନା କରିବା କ'ଣ ଆଜି ଶପଥ ନେଲେ, କ'ଣ ଏଥି କରିବେ, ଏଇ ଶପଥ ପରେ କ'ଣ ଭାବୁଛନ୍ତି, କ'ଣ କରିବେ?
ଆମେ ଫ୍ୟୁଚର ମାନେ ଆଗାମୀ ଛୁଆମାନଙ୍କୁ ଆମେ ଶିଖେଇବୁ କେମିତି କ'ଣ ଫ୍ୟୁଚରରେ କରିବାର ଅଛି, ସେଇ ରିଲେଟେଡ଼ ଆମେ ସବୁ ଶିଖେଇବୁ ତାଙ୍କୁ, କେମିତି ଶପଥ ଆମେ ଆଗକୁ ନେବୁ ସେଇ ଅନୁସାରେ ଆମେ ତାଙ୍କୁ ଶିଖେଇବୁ।
ଆଚ୍ଛା, ଆଉ କ'ଣ ହେଲା ଆଜି କାର୍ଯ୍ୟକ୍ରମ?
ଆଜି ଡିବେଟ୍ କମ୍ପିଟିସନ୍ ହେଲା, କୁଇଜ୍ କମ୍ପିଟିସନ୍ ହେଲା, ଆଉ ଗୀତ ବି ଆମେ ଗାଇଲୁ ତାର, ସେଇଗୁଡ଼ାକ ସବୁ ହେଲା।
ଯେଉଁ କଥା କହୁଥିଲେ, ଆମେ ଆଉ ଟିକେ କିଛି ଛାତ୍ରଙ୍କୁ ପଚାରିବା, ଆଜି କ'ଣ ଶପଥ ନେଲ?
ଆଜି ଯେହେତୁ ଆମେ ଶପଥ ନେଲୁ କି ଆମେ କିଭଳି ଭାବରେ ବୈଦେଶିକ ଆମେ ମାନେ ଜିନିଷକୁ ଆମେ ବର୍ଜନ କରିବା, ଯେହେତୁ କି ଏଇ କିଛି ଦିନ ବାଲେଶ୍ୱରରେ ପଡ଼ିଥିଲା କସମ୍ବ ମେଳା, ଯାହାକି ବହୁତ ବଡ଼ ଗୋଟେ ଉଦାହରଣ ଦେଇପାରିବା। ଏଠି ଆମର କେତେ ଘରୋଇ ଜିନିଷ ବା ଯେଉଁ ଗ୍ରାମୀଣ ଜିନିଷ ସେଗୁଡ଼ାକୁ ଆମେ କେତେ କିଭଳି ଭାବରେ ଉପରକୁ ନେବା ସେଇ ଉପରେ। ଓ ଆଜି ମୋତେ ବହୁତ ଗର୍ବ ଲାଗୁଛି କି ଆଜି 150ତମ ବନ୍ଦେ ମାତରଂ ଗାନ ହେଉଛି, ଯାହାକି ବହୁତ ଗର୍ବ ଲାଗୁଛି। ଆଉ ତାପରେ ଦେଖିବାକୁ ଗଲେ ଯେଟା ଆଜି ଆମେ ମାନେ ପ୍ରତିଜ୍ଞା ନେଲୁ, ତା ଉପରେ ଆମେ ଟିକେ ଅଧିକା କାମ କଲେ
ସ୍ୱଦେଶୀ ବସ୍ତୁ ଉପରେ ବେଶୀ ଫୋକସ୍ ରହିବ। ବନ୍ଦେ ମାତରମ୍ ଆଜି ଗାନ ହେଲା, କଲେଜର ସବୁ ପିଲା ଉପସ୍ଥିତ ଥିଲେ। କ'ଣ ମ୍ୟାଡ଼ାମ୍ ସାର୍ ଆପଣଙ୍କୁ ଶପଥ ପାଠ କରାଇଲେ, କ'ଣ ସବୁ କହିଲେ?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି କି ଭାରତବର୍ଷରେ ଆମେ ବନ୍ଦେ ମାତରମ୍, ଯାହାକି ଆମ ରାଷ୍ଟ୍ରୀୟ ଗାନ, ଜାତୀୟ ସଙ୍ଗୀତ ସିଏ, ତ ଆମେ ତାକୁ କିପରି ଭାବରେ 1975ରେ, 1875ରେ ଲେଖିଥିଲେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ତାକୁ ଆମେ ଦେଖୁଛେ। ତ ଆମେ ପ୍ରଥମେ ତାର ସେଲିବ୍ରେସନ୍ ସହ ଏଇଟା ଗୋଟେ ବହୁତ ଭଲ ମୌକା କି ଆମେ ଯାହା ଶପଥ ନେଲୁ। ରାଷ୍ଟ୍ରୀୟତା କି ରାଷ୍ଟ୍ରପ୍ରେମ କେବଳ ଏହା ନୁହେଁ କି ଆମେ କହୁଛେ କି ହଁ ଆମେ ଭାରତକୁ ଭଲ ପାଉ। କଥା ହେଲା ଆମେ ଛୋଟ ଛୋଟ କଥାରେ ହିଁ ଆମେ ଆମ ରାଷ୍ଟ୍ରୀୟତା ଦର୍ଶାଇବା। ନିଜ ରାଷ୍ଟ୍ରକୁ ସ୍ୱଚ୍ଛ ରଖିବାଟା ପ୍ରଥମ କର୍ତ୍ତବ୍ୟ। ଆମେ ଘରକୁ ରଖୁଛେ, କାହିଁକି ଦେଶ ମାନେ ପବ୍ଲିକଲି କୁଡ଼ା କଚରା ଏଗୁଡ଼ା ପକେଇବା, ସେଇଟା ବର୍ଜନ କରିବା କଥା। ରାଷ୍ଟ୍ରକୁ ସ୍ୱଚ୍ଛ ରଖିବା, ରାଷ୍ଟ୍ରୀୟ ଜାତୀୟ ସମ୍ବଳମାନଙ୍କର ସମ୍ମାନ କରିବା ତଥା ନିଜ ରାଷ୍ଟ୍ରକୁ ଆଗକୁ ପହଞ୍ଚାଇବାକୁ ଚେଷ୍ଟା କରିବା। ବିଦେଶୀ ଜିନିଷକୁ, ବିଦେଶୀ ଭାଷା, ବିଦେଶୀ ଦ୍ରବ୍ୟକୁ ଛାଡ଼ିକି ନିଜ ସ୍ୱଦେଶୀ ଭାଷା ତଥା ନିଜ ଭାଷାକୁ ଅଧିକ ମହତ୍ତ୍ୱ ଗୁରୁତ୍ୱ ଦେବା, ଆଉ ନିଜ ସ୍ୱଦେଶୀ ଜିନିଷକୁ ଅଧିକ ଗୁରୁତ୍ୱ ଦେବା, ତା ଦ୍ୱାରା ଆମେ ଆମ ଜାତୀୟତା, ଆମ ରାଷ୍ଟ୍ରୀୟତାକୁ ଦର୍ଶାଇ ପାରିବା।
ସ୍ୱଦେଶୀ ଜିନିଷକୁ ପ୍ରାଧାନ୍ୟ ଦିଆଯିବ। ମ୍ୟାଡ଼ାମ୍, କେତେ ପିଲା ସାମିଲ ହେଇଥିଲେ, କେମିତି ବନ୍ଦେ ମାତରମ୍ କ'ଣ ଗାଇଡ଼ଲାଇନ୍ ଆପଣଙ୍କୁ ଆସିଥିଲା, କେମିତି ପାଳନ ହେଲା?
ଆପଣ ଯେମିତି ଦେଖିପାରୁଥିବେ, ଏଠି 300ରୁ ବେଶୀ ପିଲାମାନେ ଥିଲେ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ, ଇନକ୍ଲୁଡ଼ିଂ ନନ୍ ଟିଚିଂ ଷ୍ଟାଫ୍, ଜିଭିଏଚ୍ଏସ୍ଏସ୍ର ଏବଂ ଏଫ୍ଏମ୍ଏଚ୍ଏସ୍ର ସମସ୍ତେ ଥିଲେ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ ପିଲାଙ୍କର ଏଇ ଗାନଟାକୁ ଆମେ କରେଇବା ଏବଂ ତା ସହିତ ଗୋଟେ ଆମେ ଏଠି ପ୍ଲେଜ୍ ନେବା, ପିଲାଙ୍କ ସହ ସମସ୍ତେ ଗୋଟେ ପ୍ଲେଜ୍ ନେବା। ଦେଖନ୍ତୁ, ରାଷ୍ଟ୍ରୀୟ ସଙ୍ଗୀତ ଯେଉଁଟା ଆମର ରାଷ୍ଟ୍ର ଗୀତ, ଆମେ ବନ୍ଦେ ମାତରମକୁ ନେଉଛୁ, ଏଇଟା ଲେଖା 150 ବର୍ଷ ପୂର୍ବରୁ ହେଲାଣି। ଏଇଟା ଗୋଟେ ଏମିତି ମନ୍ତ୍ର ଯେଉଁଟାକି ସେତେବେଳେ ଯେଉଁମାନେ ଦେଶାତ୍ମକ ବୋଧଟା ଜାଗରଣ କରିକି ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ଗୋଟେ ଏଇଟା ସୋର୍ସ ଅଫ୍ ଇନ୍ସପିରେସନ୍ ଦେଇଥିଲା, ଗୋଟେ ଏନର୍ଜି ଦେଇଥିଲା, ଗୋଟେ ତାକତ ଦେଇଥିଲା ଯେ ପୁରା ଦେଶକୁ ଗୋଟେ ସୂତ୍ରରେ ବାନ୍ଧିକି ସେମାନେ ଅଂରେଜ ବିଷୟ ବିରୁଦ୍ଧରେ ଲଢ଼ି ପାରିଥିଲେ। ତ ଏତେ ବର୍ଷ ପରେ ଏଇ ଗୀତର ମହତ୍ତ୍ୱ କହିବାର ମାନେ ଏହା ହିଁ ମୋତେ ଲାଗୁଛି ଯେ ଆମର 50% ହେଉଛନ୍ତି ୟୁଥ୍ ଜେନେରେସନ୍। ଆଉ ଆଜି ପରି ଏପରି ଗୋଟେ ନ୍ୟାସନାଲ୍ ୟୁଥ୍ ଡେରେ ଏଇ ଗୀତଟା ଗାନ କରିବାର ମାନେ ଆମର ଯେଉଁ ୟୁଥ୍ ପପୁଲେସନ୍ ଅଛି ତାଙ୍କ ଭିତରେ ଏଇ ଆଶା ଜାଗରଣ କରିବା ଯେ ତୁମ ଭିତରେ ପୋଟେନ୍ସିଆଲିଟି ଅଛି, ତୁମ ଭିତରେ ପାୱାର ଅଛି, ତୁମର ଦେଶ ପ୍ରତି କିଛି ରେସ୍ପନ୍ସିବିଲିଟି ଅଛି, ସେଇଟାକୁ ମନେ ପକାଅ। ଆଉ ଦେଶର ଉନ୍ନତି ପାଇଁ ସବୁ ପଦକ୍ଷେପରେ ତୁମେ ଯେତିକି ବି କରିପାରୁଛ, ଦେଖନ୍ତୁ ଆମର ଏନଭାୟରମେଣ୍ଟଠୁ ଆରମ୍ଭ କରିକି ଇକୋନୋମି ପର୍ଯ୍ୟନ୍ତ ୟୁଥ୍ ମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ। ବିବେକାନନ୍ଦ ବି ସେଇ କଥା ହିଁ କହିଛନ୍ତି ଯେ ଆପଣମାନେ ଆୱେକ୍ କରନ୍ତୁ, ଉଠନ୍ତୁ, ଜାଗନ୍ତୁ ଏବଂ ଆକ୍ଟ କରନ୍ତୁ ଯେପର୍ଯ୍ୟନ୍ତ ଆମେ ଅବଜେକ୍ଟିଭ ନ ପାଇଛେ। ଆଉ ଭାରତ ଆମେ ଯେମିତି ଜାଣିଛେ ବିଶ୍ୱଗୁରୁ ହେବା ହେଉଛି ଆମ ଅବଜେକ୍ଟିଭ। ଆମ ଭିତରେ ଯେତିକି ପୋଟେନ୍ସିଆଲିଟି ଅଛି, ଯଦି ଆମେ ତାକୁ ସଦୁପଯୋଗ କରିବା, ନେଗେଟିଭିଟିରୁ ଦୂରେଇକି ରହିବା, ଭାୟୋଲେନ୍ସରୁ ଦୂରେଇକି ରହିବା, ଆଉ ଯେଉଁ ପିଲାମାନଙ୍କ ଭିତରେ ଆଡ଼ିକ୍ସନ୍ ହେଉଛି ସେଟାଠୁ ଦୂରେଇକି ରହିକି ତାଙ୍କ ଭିତରେ ଯଦି କନଫିଡେନ୍ସ ଆମେ ବିଲ୍ଡ କରିପାରୁଛେ, ତାଙ୍କ ଭିତରେ ସ୍ୱଦେଶୀ ପ୍ରତି ଯଦି ଆମେ ଗୋଟେ ଇଚ୍ଛା ଜାଗରଣ କରିପାରୁଛେ, ତାହେଲେ ଏଇ ମୋତେ ଲାଗୁଛି ଏଇ ଯେଉଁ ଆମେ ସେଲିବ୍ରେସନ୍ କରୁଛେ, ଏଇ ଫଙ୍କସନ୍ର, ଏଇ ଅକେଜନ୍ର ସେଇଟା ହିଁ ମାହାତ୍ମ୍ୟ ହେବ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ ସାମୂହିକ ଭାବରେ ବନ୍ଦେ ମାତରମ୍ ଗାନ କରାଯାଇଛି, ତା ସହିତ ଶପଥ ପାଠ ମଧ୍ୟ କରାଯାଇଛି ସ୍ୱଦେଶୀ ବସ୍ତୁ କିଭଳି ଆପଣାଯିବ। ମୋଟାମୋଟି ଆମେ ଯଦି ଦେଖିବା, ସବୁ ଶିକ୍ଷାନୁଷ୍ଠାନରେ ଆଜି ଏଭଳି ପାଳନ କରାଯାଇଥିଲା, ଯାହା ଆମେ ଫକୀରମୋହନ ଜୁନିୟର କଲେଜର ମଧ୍ୟ ଚିତ୍ର ଦେଖାଉଥିଲୁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି,